ଆଜି ଭୁବନେଶ୍ୱର ମେଫେୟାର ହୋଟେଲରେ ଆଥରର ଗୋଟେ ପ୍ରୋଗ୍ରାମ୍ ଅଛି। ତ ଆମେ ସମସ୍ତେ ଆଜି ମେଫେୟାର ହୋଟେଲ ଆସିଛୁ। ବୁଲାଏନି ଗୁଲୁ, ମୁଁ ଗୁଲୁ କରିବି। ଗୁଲୁ, ତୁ କ'ଣ କରୁଛୁ?
ଭାବୁଛି ଯେହେତୁ ଆମେ ଓଡ଼ିଶାରେ ଅଛେ, ଆମେ ସମସ୍ତେ ଓଡ଼ିଆ, ଆଉ ଯୋଉ ଟିମ୍ ଅଛନ୍ତି ସେମାନେ ମଧ୍ୟ ଓଡ଼ିଆ ଟିକେ ଶୁଣନ୍ତୁ, ଓଡ଼ିଆ ସଂଖ୍ୟା ବିଷୟରେ ଟିକେ ଜାଣନ୍ତୁ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ 10 ମିନିଟ୍ ଆମେ ସମସ୍ତେ ଟିକେ ମିଶିକି ଗଣିଲେ ଭଲ ହୁଅନ୍ତା ମୁଁ ଭାବୁଛି, ଆଉ ସେଇଟା ବି ଓଡ଼ିଆରେ ଗଣିବା। କ'ଣ କହୁଛନ୍ତି ସମସ୍ତେ? ଖାଲି ଟିକେ ହାତ ଉଠେଇକି କହିପାରିବେ କି ହଁ? ଓକେ, ଠିକ ଅଛି, ଆରମ୍ଭ କରିବା ମୋ ସହିତ ସମସ୍ତେ ମିଶିକି। 10, 9, 8, 7, 6, 5, 4, 3, 2, 1। Here we go. ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଟିକେ ଜୋରଦାର ଜୟ ଜଗନ୍ନାଥ। Very very good morning. Vande Utkal Janani. ଜୟ ଭାରତ, ଜୟ ଓଡ଼ିଶା। ମୁଁ ଆଙ୍କର ଶୋଭନା ମିଶ୍ର। ଆଜି ଭକ୍ତ ଏତେ ଆନନ୍ଦମୟ ଦିନରେ ଆଜି ସମସ୍ତେ ଟିକେ ମିଶିକି କହିବା, ବୋଲ ଆନନ୍ଦ ଏକ ବାର, ଆଉ ଥରେ କୁହନ୍ତୁ ଏକ ବାର, ହରି ବୋଲ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଏବେ ଯାଇଛି। ତାଙ୍କ ଆଶୀର୍ବାଦରୁ ଆମ ସମସ୍ତଙ୍କର ଜୀବନର ରଥ ସୁଗମ ଭାବରେ ଗଢି ଚାଲୁ, ସମୃଦ୍ଧିରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ନୂଆ ଗାଡ଼ି ଆଥର ଆସିବ। ମୁଁ ଆଜି ନୂଆ ଗାଡ଼ି କିଣିବା ପାଇଁ ଆସିଛି। ଆମ ନୂଆ ଗାଡ଼ି ଆଥର, ଆଉ ତାର କେତେ ସାରା କଲର୍ ଟାଇପ୍ ଅଛି। ଗ୍ରୀନ୍, ହ୍ୱାଇଟ୍ ଅଛି, ରେଡ଼୍ ଅଛି, ବ୍ଲାକ୍ ଅଛି, ନେଭି ବ୍ଲୁ ଅଛି ଆଉ ଗ୍ରେ ଅଛି। ଏତେ ସାରା।
ଆଜି ହେଲା କୁମାର ପୂର୍ଣ୍ଣିମା ଆଉ ବହୁତ ଭଲ ଦିନଟା। ତ ଆମ ଗାଡ଼ି ଆସିଯିବ। ତ ଫାଇନାଲି ଆଜି ଆମର ନୂଆ ଇଲେକ୍ଟ୍ରିକ୍ ସ୍କୁଟି ଆଥର ଆସିଯିବ। ବହୁତ ଦିନ ହେଲା ୱେଟ୍ କରିକି ଥିଲୁ, ତ ଆଜି ଫାଇନାଲି ଆମକୁ ଆଜି ମିଳିଗଲା। ଆକ୍ଚୁଆଲି ମୋତେ ବହୁତ ପସନ୍ଦ ଥିଲା ହ୍ୱାଇଟ୍ ଆଉ ୟେଲୋ କଲର୍, କିନ୍ତୁ ଆମେ ଆଜି ବ୍ଲୁ କଲର୍ ନେଇକି ଆସିଛୁ। ତ ଆରାଧ୍ୟାକୁ ଦେଖନ୍ତୁ, ଆରାଧ୍ୟା ଆଜ୍ ୟୁଜୁଆଲ୍ ସବୁଠି ସବୁବେଳେ ସେମିତି, ଯୁଆଡ଼େ ଗଲେ ବି ସେ ତା'ର ଦୁଷ୍ଟାମିଟା କେବେ ବି କମ୍ କରିବନି। ଯେତେ ତାକୁ କୁହାହେଉଛି ଚୁପଚାପ ଗୋଟେ ଜାଗାରେ ବସ, ନା ସେ କଥା ହେବନି, ଏଇଠି ଲାଗିବ, ସେଇଠି ଲାଗିବ, ଚାରିଆଡ଼େ ବୁଲିବା, ସମସ୍ତଙ୍କ ସହିତ ଗପିବା। ମାନେ ଏମିତି ସେ ହେଉଛି ଦୁଷ୍ଟ, କେହି ବି ଏମିତି ଦୁଷ୍ଟ ନଥିବେ, ଏତେ ସେ ଦୁଷ୍ଟ ହେଉଛି। ଆଉ ଆମର ଏଇ ଯେଉଁ ବ୍ଲୁ କଲର୍ଟା, ଏଇଟା ମାନେ ଲାଇଟ୍ରେ ଗୋଟେ କଲର୍ ଦେଖାହେଉଛି, ଡାର୍କରେ ଗୋଟେ କଲର୍ ଦେଖାହେଉଛି। ଲାଇଟ୍ରେ ଟିକେ ଲାଇଟ୍ ବ୍ଲୁ ଦେଖାହେଉଛି, ଡାର୍କରେ ପୁରା ଡାର୍କ ବ୍ଲୁ ଦେଖାହେଉଛି। ମାନେ ଏଇଟା ଦୁଇଟା କଲର୍ ଆସିଛି, ତ ଭଲ ଲାଗୁଛି। କିନ୍ତୁ ମୋତେ ବହୁତ ପସନ୍ଦ ଥିଲା ହ୍ୱାଇଟ୍ ଆଉ ୟେଲୋ କଲର୍, କିନ୍ତୁ ହ୍ୱାଇଟ୍ କଲର୍ଟା ସ୍କ୍ରାଚ୍ ହେଇଯିବ। ସ୍କ୍ରାଚ୍ ହେଇଗଲେ କି ଟିକେ ଧୂଳି ଲାଗିଲେ ଜଣାପଡ଼ିବ, ମାନେ ଟିକେ ମଇଳା ଦେଖାଯିବ ବୋଲି ସେଥିପାଇଁ ଆମେ ଆଣିଲୁନି। ତାପରେ ହ୍ୱାଇଟ୍ ଆଉ ୟେଲୋ କଲର୍ ବି ବହୁତ କଷ୍ଟ ମିଳିବା, ମାନେ ଏତେ ମିଳୁନି, ବହୁତ ୱେଟ୍ କରିବା ପାଇଁ ପଡ଼ୁଛି। ସେଥିପାଇଁ ଆମେ ବ୍ଲୁ କଲର୍ ନେଇକି ଆସିଛୁ।
ଏଣ୍ଟର କରିସାରିଲା ପରେ ଲେଖେ to the charge, turn the key off. Key off. Lock ହେଲା, ଯେଉଁ ହୋଲ୍ଡ ଅଫ୍ ଥିଲା ସେଟା ଲକ୍ ହେଇଯିବ। ଆମେ ଯିଏ ଏଇଟା କାଢ଼ି ପାଇଲେ ବି ଆପଣ ଚାର୍ଜ ବସେଇ ଠିଆ ହେବେନି ନା। ଯିଏ ଏଇଟା କାଢ଼ି ଦେଉଛି, ଏଇଟା ଆଉ ବାହାରିବ, ଲକ୍ ହେଇକି ରହିବ। ଚାର୍ଜ ଯେତେବେଳେ ଚାର୍ଜ କାଢ଼ିବେ, ଚାର୍ଜ ଦରକାର କାଢ଼ନ୍ତୁ, ଯେତେବେଳେ ଆପଣ କାଢ଼ିବାକୁ ଇଚ୍ଛା ହେଲେ ଅନ୍ କରିବାକୁ ପଡ଼ିବ, କିନ୍ତୁ ୱାନ୍ସ ଅଫ୍ କଲେ ଚାବି କାଢ଼ି ପାରିବେ, ପ୍ଲସ୍ ଲକ୍ କରିକି କୁଆଡ଼େ ଯାଇପାରିବେ। ଏଇଟା ଚାର୍ଜ ଚାବି କାଢ଼ିପାରିବେ, କିନ୍ତୁ ଚାର୍ଜର କାଢ଼ିବା ପାଇଁ ଆପଣଙ୍କୁ ଚାବିଟା ଅନ୍ କରିବାକୁ ପଡ଼ିବ।
ଚାର୍ଜର ପ୍ଲଗ୍ ଇନ୍ କରିବାକୁ ଅନ୍ କରିବାକୁ ପଡ଼ିବ।
ହଁ, କାଢ଼ିଲା ବେଳକୁ, ଲଗ୍ ଆଉଟ୍ କଲା ବେଳକୁ just on, unlock ତ will sound, then just push and
ଆଗେ ପୁସ୍ କରିବି, ତାପରେ
ଟ୍ରାଏ କରନ୍ତୁ ଆପଣ।
ଦେଖ ତ।
ନାଇଁ, ହୋଲ୍ଡ ଅପ୍, ବାସ୍ ବାସ୍, ଅଫ୍।
ଏତିକିରେ।
ଲକ୍, ବାସ୍। ତାପରେ ଚାବି କାଢ଼ି ଦେଇପାରିବେ। ହଁ, ଅନଲକ୍ ପରେ ଟପ୍ ସାଉଣ୍ଡ ଜଷ୍ଟ ପୁସ୍ କରି ରିମୁଭ୍ କରିଦେବେ। ଲାଗିବ ଏଇଟା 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 ଆପଣଙ୍କର ହେଲମେଟ୍।
ମୋର କ'ଣ ପେଣ୍ଡିଂ ରହିଲା? ବଡି।
ଡକ୍ୟୁମେଣ୍ଟ କରେଇଦେବେ।
ବାସ୍।
ଘରକୁ ଯିବା।
ସାଇକେଲ ଭଳିଆ ଦେଖାଯାଉଛି ମଣିଷ।
ସାଇକେଲ ଆଉ ଯିବା ହଁ ଭଲ ଦେଖା। ରିସ୍ତାର ଗୋଟେ ସବୁଠୁ ଗୋଟେ ଭଲ ବେଷ୍ଟ ଫିଚର୍ସ ହେଲା ଆର ସିଟ୍ଟା ବହୁତ ଲଙ୍ଗ୍, ମାନେ ତିନି ଜଣ ପୁରା ଆରାମସେ ବସିପାରିବେ ଆଉ ପୁରା ଫ୍ରିଲି ବସିପାରିବେ। ବହୁତ ଲଙ୍ଗ୍ ସିଟ୍ଟା। ଆଉ ଆର ଆଉ ଗୋଟେ ଫିଚର୍ସ ଅଛି, ଏମିତି ଗାଡ଼ିକୁ ବ୍ୟାକ୍ ମୋଡ଼ିଲେ, ରିଭର୍ସ ମୋଡ଼ିଲେ ପଛକୁ ଆସିବ ଗାଡ଼ି, ସେଇଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ନର୍ମାଲି ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ାକ ସାଉଣ୍ଡ କିଛି ନଥାଏ, ମାନେ ସାଉଣ୍ଡଲେସ୍, କିନ୍ତୁ ରିସ୍ତାର ସାଉଣ୍ଡ ଗୋଟେ ବହୁତ ବଢ଼ିଆ ସାଉଣ୍ଡ ହେଉଛି। ଚଲେଇଲା ବେଳେ ଏମିତି ଗୁଁ ଏମିତି ସାଉଣ୍ଡ ହେଉଛି, ସେ ସାଉଣ୍ଡଟା ବହୁତ ବଢ଼ିଆ ଲାଗୁଛି। ସ୍ଲୋ ସାଉଣ୍ଡ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତାପରେ ଆମେ ଗାଡ଼ି କିଣି ସାରିଲା ପରେ ଆସି ମା ଗଡ଼ଚଣ୍ଡୀଙ୍କ ପାଖରେ ପୂଜା କରିବା ପାଇଁ ଆସିଯାଇଥିଲୁ। ମା ଗଡ଼ଚଣ୍ଡୀ ବହୁତ ବଢ଼ିଆ ସୁନ୍ଦର, ମନ୍ଦିରଟା ବହୁତ ବଢ଼ିଆ ହେଇଛି। ଆରାଧ୍ୟ କିନ୍ତୁ ତାର ଚାରିଆଡ଼େ ଯୁଆଡ଼େ ଯାଉଛି, ସେ ତ ସିଆଡ଼େ ତା ଦୁଷ୍ଟାମି କେବେ ବି ଛାଡ଼ୁନି। ଦେଖନ୍ତୁ କେମିତି ଇଆଡ଼େ ସିଆଡ଼େ ଖାଲି ଚାରିଆଡ଼େ ବୁଲୁଛି। ଦେଖୁଛି ଆପଣମାନଙ୍କୁ ମନ୍ଦିରଟା କେତେ ସୁନ୍ଦର ହେଇଛି, ଦେଖନ୍ତୁ ଗୋଟେ ଗୋଟେ। ଚଣ୍ଡୀମା, ଚଣ୍ଡୀମା, ଜଗନ୍ନାଥ ଦେଖିବା, ଗୁଗା ଜଗନ୍ନାଥ ଆସେ।
ଚଣ୍ଡୀମା ଦେଖାଅ ଦେଖାଅ।
ଦେଖୁନୁ, ଏ ସେଟା ବନ୍ଦ ହେଇଛି ନା ଚଣ୍ଡୀମା। ଆଉ ଏଠିକି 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 ଦେଖିବା, ଏଠି କୋଉଟା ଠାକୁର ଅଛନ୍ତି? ଆସେ ଝିଅ, ଆସେ। ଏଇଠି ମା ଗଡ଼ଚଣ୍ଡୀ କେତେ ସୁନ୍ଦର ଦେଖାଯାଉଛନ୍ତି। ବହୁତ ବଢ଼ିଆ ହେଇଛି ମନ୍ଦିରଟା। ଆଉ ଏଇଠି ଅଛନ୍ତି ହର ହର ମହାଦେବ। ତାପରେ ଆମେ ଭୋଗ କିଣିକି ଗାଡ଼ି ପୂଜା ପାଇଁ ବାହାରିଗଲୁ। ଲାଇନ୍ ବାନ୍ଧିଛି ନା। ଏଠି ସବୁ ନବଗ୍ରହ, ହନୁମାନ।
କ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ପୂଜାକାଳୀ ଭବନ୍ତି। ଚନ୍ଦनं ମହାପୁଣ୍ୟं ପବିତ୍ର ପାପନାଶନଂ। ଆଉ ଆପଦ ହରତି ନିତ୍ୟं ଲକ୍ଷ୍ମୀ ବସନ୍ତି ସର୍ବଦା। ଓಂ ସର୍ବମଙ୍ଗଳମଙ୍ଗଲ୍ୟେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶରହିତେ ସର୍ବଶକ୍ତି ସମନ୍ୱିତେ ଗୋବିନ୍ଦ ନମସ୍ତୁତେ। ଓಂ ଶରଣାଗତ ବିନାଶ ପରିତ୍ରାଣ ପରାୟଣ ସର୍ବସ୍ୟାତି ହରି ଦେବୀ ହେଲା। ଓಂ ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଗତୋऽପି ବା ଯସ୍ମରେ ପୁଣ୍ଡରୀକାକ୍ଷो ସବାହ୍ୟାଭ୍ୟନ୍ତରଶୁଚି ପାପୋହं ପାପକର୍ମା ପାପାତ୍ମା ପାପ ସମ୍ଭବ କୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ହରି ଓಂ। ଲେବୁ ଦେଇଯିବା ଗୋଟେ ଆଗରେ, ଗୋଟେ ପଛକା ମଝିରେ ଖୁବ ବଳିଆ କରିଦେଇ ଯାଉଛି।
ଏ କୋଉଠି? ରୁହ ରୁହ, ମୁଁ ଟିକେ ରେକର୍ଡ଼ିଂ କରିବି। ହଁ। ହେଲା।